ନାରାୟଣ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକ ସହରରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଖୋଲାଖୋଲି ଶକ୍ତି ପ୍ରଦର୍ଶନ ହୋଇଛି। ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନିଜ ନିଜର ପତିଆରା ଜାହିର କରିଛନ୍ତି, ଯାହାକୁ ନେଇ ସହର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜୟନ୍ତୀ ଅବସରରେ ସକାଳ ସମୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ବ୍ୟାନରରେ ଏକାଧିକ ନେତା ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ନେତୃତ୍ୱ ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ସଭାପତି ଇପ୍ସିତା ସାହୁ ନେଇଥିଲେ। ଦଳର ଶୃଙ୍ଖଳିତ ବ୍ୟାନର ତଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସନ୍ଧ୍ୟା ହେଉ ହେଉ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବାଙ୍କି ବିଧାୟକ ତଥା ପୂର୍ବତନ ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ନୂଆ କରି ଗଠିତ ଏକତା ବ୍ୟାନରରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଦେବୀରଞ୍ଜନ ତ୍ରିପାଠୀ ନିଜେ ସମ୍ମୁଖରେ ମଶାଲ ଧରି ହଜାର ହଜାର ଯୁବକଙ୍କ ସହିତ ଶୋଭାଯାତ୍ରା କରି ସହରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଗୋଟିଏ ଦିନରେ ଦୁଇଟି ଭିନ୍ନ ସମୟରେ ଏବଂ ଅଲଗା ବ୍ୟାନରରେ କାର୍ଯ୍ୟକ୍ରମ ବିଜେଡିର ଯୁବ ସଂଗଠନ ଦୁଇ ଫାଳ ହୋଇଥିବା କଥାକୁ ପୁଣି ଚର୍ଚ୍ଚାର ପରିସରକୁ ଆଣିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକରେ ଦେଖିବାକୁ ମିଳିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟିଏ ଭିଜୁଆଲ ସକାଳର ଭିଜୁଆଲ ବା ଦିନର ଭିଜୁଆଲ, ଆଉ ଗୋଟିଏ ଭିଜୁଆଲ ରାତିର ଭିଜୁଆଲ। ଏ ଦୁଇଟି ଭିଜୁଆଲ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ କଟକରେ ବିଜେଡିର କିଛି ଠିକ୍ ଚାଲିନାହିଁ କହିଲେ।